ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକ ସୁସ୍ଥ ମାନବର ମିନିଟ୍ ପ୍ରତି ହୃଦୟ ସ୍ପନ୍ଦନ କେତେ ଥର ହୋଇଥାଏ? ଏକ ସୁସ୍ଥ ମାନବର ମିନିଟ୍ ପ୍ରତି ହୃଦୟ ସ୍ପନ୍ଦନ କେତେ ଥର ହୋଇଥାଏ? ଉତ୍ତର 72 ଥର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା IPS officer କିଏ? ଭାରତର ପ୍ରଥମ ମହିଳା IPS officer କିଏ? ଉତ୍ତର କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର 545। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର 250। ପରବର୍ତ୍ତୀ ପ୍ରଶ୍ନ, ଦୁଇ ରେଳ ଧାରଣା ମଧ୍ୟରେ ଏକ ଛୋଟ ଫାଙ୍କ ରଖାଯାଏ କାହିଁକି? ଦୁଇ ରେଳ ଧାରଣା ମଧ୍ୟରେ ଏକ ଛୋଟ ଫାଙ୍କ ରଖାଯାଏ କାହିଁକି? ଉତ୍ତର, ରେଳ ଧାରଣାରେ ରେଳଗାଡ଼ି ଚଳାଚଳ ସମୟରେ ରେଳଗାଡ଼ି ଓ ଧାରଣା ମଧ୍ୟରେ ଘର୍ଷଣ ହୁଏ, ଫଳରେ ତାପ ସୃଷ୍ଟି ହୁଏ ଓ ଧାରଣା ପ୍ରସାରିତ ହୁଏ। ଫାଙ୍କ ନ ରହିଲେ ଧାରଣା ବଙ୍କା ହୋଇଯିବ ଓ ଦୁର୍ଘଟଣା ହେବ। ତେଣୁ ଦୁଇ ରେଳ ଧାରଣା ମଧ୍ୟରେ ଏକ ଛୋଟ ଫାଙ୍କ ରଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୁହାରେ ତିଆରି ଏକ ଜାହାଜ ପାଣିରେ ଭାସେ, ମାତ୍ର ଏକ ଲୁହା କଣ୍ଟା ପାଣିରେ ବୁଡ଼ିଯାଏ କାହିଁକି? ଲୁହାରେ ତିଆରି ଏକ ଜାହାଜ ପାଣିରେ ଭାସେ, ମାତ୍ର ଏକ ଲୁହା କଣ୍ଟା ପାଣିରେ ବୁଡ଼ିଯାଏ କାହିଁକି? ଉତ୍ତର, ଲୁହା କଣ୍ଟା ଦ୍ୱାରା ଅପସାରିତ ଜଳର ଓଜନ ଲୁହା କଣ୍ଟା ଠାରୁ କମ୍ ଯୋଗୁଁ ଲୁହା କଣ୍ଟାଟି ବୁଡ଼ିଯାଏ, କିନ୍ତୁ ଅପରପକ୍ଷେ ଜାହାଜ ଦ୍ୱାରା ଅପସାରିତ ଜଳର ଓଜନ ଜାହାଜ ଠାରୁ ଅଧିକ ଯୋଗୁଁ ଜାହାଜଟି ନ ବୁଡ଼ି ଭାସିଥାଏ। ପରବର୍ତ୍ତୀ ପ୍ରଶ୍ନ, BDO ର ଫୁଲ ଫର୍ମ କ'ଣ? BDO ର ଫୁଲ ଫର୍ମ କ'ଣ? ଉତ୍ତର, ବ୍ଲକ ଡେଭଲପମେଣ୍ଟ ଅଫିସର। ପରବର୍ତ୍ତୀ ପ୍ରଶ୍ନ, DSP ର ଫୁଲ ଫର୍ମ କ'ଣ? DSP ର ଫୁଲ ଫର୍ମ କ'ଣ? ଉତ୍ତର, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ପରବର୍ତ୍ତୀ ପ୍ରଶ୍ନ, MP ର ଫୁଲ ଫର୍ମ କ'ଣ? MP ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରାତନ ବେଦ କ'ଣ? ସବୁଠାରୁ ପୁରାତନ ବେଦ କ'ଣ? ଉତ୍ତର, ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦରେ କିଏ ପୂଜା ପାଆନ୍ତି? ଋଗ୍ବେଦରେ କିଏ ପୂଜା ପାଆନ୍ତି? ଉତ୍ତର, ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ 5ଟି ସୂର୍ଯ୍ୟ ଦେଖାଯାଏ? କେଉଁ ସହରରେ 5ଟି ସୂର୍ଯ୍ୟ ଦେଖାଯାଏ? ଉତ୍ତର, ଚାଇନାର ଇନର ମଙ୍ଗୋଲିଆ।